ଆକାଶ, ଏ ତମରଟା?
ହଁ ପରା, ତା ମା ଧରିକି ପଳେଇଛି, ଆଉ ଖୋଜି ଖୋଜି ପାଇଲୁନି।
ଏ ଭାଇ, କ'ଣ କରିବ ଭଲ?
ବନ୍ଧା ଯାଇ ଘରେ ସବୁବେଳେ।
ତା କାଇଁ ଖୋଲିଥିଲୁ ତୁ?
ତା ମା ଧରିକି ପଳେଇଥିଲା, ପଘା ଗୋଟେ ବି ଲାଗିଥିଲା ବେକରେ, ପଘାଟା ବି ଖୋଲି ଯାଇଛି କିସ।
ହେ ତେରିକି।
ରାତି ବୋଧେ ଟ୍ରେନ କ୍ରସ୍ ହଉଥିଲା।
କେତେ ଦିନ ତଳ, କେତେ ଦିନ ହେଲାଣି?
4 ଦିନ ହେଇଗଲାଣି।
ତୁ ଯାଇ ସେଇଠି ଖୋଜିନୁ ତୁ ତା ସେଇଠି ପାଇଲୁନି?
ଯାଇଥିଲି ଖୋଜିକି।
ସେଇଠି ଥିଲା?
ନା, ସବୁଆଡେ। ଇଏ ଯଦି ମେଡିକାଲ ଭିତରେ ଢୁକିଥିବ, ପାର ହଉଥିବ।
ତା ପରଦିନ ଖୋଜିଥାନ୍ତୁ ହେଲେ।
ଯାଇଥିଲି।
ତମରି ଦୋକାନ ପଛରେ।
ମୁଁ ସେମିତି ଯାଉଛି, ପାଇଥାନ୍ତି ନିଜେ।
ଏ ଭଗବାନ।
ବଞ୍ଚିଯିବ ନା?
ବଞ୍ଚିଯିବ, ବଞ୍ଚିଯିବ। ଶୁଣ, ବଞ୍ଚିଯିବ। ମିଶିକି କେୟାର କରିବା, ବଞ୍ଚିଯିବ ହେଲା। ମିଶିକି କେୟାର କରିବା, ବଞ୍ଚିଯିବ। ମୁଁ କାହାର ବୋଲି ଆଡ଼ୁ ସାଡ଼ୁ ଶୋଧୁଛି। ମୁଁ କହୁଛି କିଏ ଗୋଟେ ବେକାରୀ ଲୋକଟା ଖୋଜୁନି, ଛାଡ଼ି ଦେଇଛି କ'ଣ କରୁ। ତୁ ଏଇଟା ଛୋଟିଆଟା କାହିଁ ଛାଡ଼ୁଥିଲୁ କହିଲୁ?
ତା ମା ଧରିକି ପଳେଇଲା, ବନ୍ଧା ହେଇଥିଲା, ଫିଟିକି ଦୌଡ଼ିଲା, ଆଉ ଧରି ପାରିଲିନି ଆଉ।
ଏଇଟା କ'ଣ ହେଇଛି କହିଲୁ? ଏଇ ପର୍ଯ୍ୟନ୍ତ ଠିକ୍ ଅଛି, ଏଇଠୁ ଆଜି ପେଟଟା ବି ଫୁଲିଗଲାଣି, ଦେଖୁଛୁ ନା? ପେଟଟା ଫୁଲିଗଲେ, ପେଟ ଫୁଲିଗଲେ ଅଡ଼ୁଆ ତୋର। ଏଠି ସେ ଯେଉଁ ଏଲ୍ଆଇ କିଏ ଅଛି, ତାକୁ ଡାକିବୁ।
ହଁ।
ଏଲ୍ଆଇ କିଏ?
ସେଇ ଘର ପାଖରେ।
ତାକୁ ଡାକ ତ, ସେ ଟ୍ରିଟମେଣ୍ଟ କରୁ। ଏଇଠି ଥାଉ ପଛେ ହେଲା, ଏଇଠି ଥାଉ। ଆମେ ତାକୁ ଆରପଟ ଘରକୁ ନେଇଯିବା। ହଁ, ନହେଲେ ତମ ଘରକୁ ନେଇଯିବୁ ଯଦି ନେଇ ଚାଲେ ହେଲା।
ଏଇଠି ଥାଉ, ଭଲ ହେଇଗଲା।
ହଁ, ଭଲ ହେଇଗଲା। ଦେଖିବା ତ ଖରାପ ମୋର ଏତେ ଛୋଟିଆ ବାଛୁଟା। ମୁଁ ବି ଆକୁ ଦେଖିଛି ମୁଁ ତମ ଘରେ ବନ୍ଧା ହେବାର ନାଇଁ କି? ଯେତେବେଳେ ଯାଇଥିଲି ମୁଁ କହିଲି ବଢ଼ିଆ ସୁନ୍ଦରିଆ ହ୍ୱାଇଟ୍ କଲର୍ ବାଛୁରୀଟା। ଆଉ ମୁଁ ଭାବୁଛି କାହାର ବୋଲି, କାହାର କିଏ ଗୋଟେ ପକେଇ ଦେଇଛି, ଛାଡ଼ୁନି। ମୋତେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା କେଉଁଦିନ କହିଲୁ? କାଲି 10ଟା ପାଖାପାଖି ହେଲା।
ହଁ।
ହଁ, 11ଟା ପାଖାପାଖି କି 3 ଦିନ ହେଲା ବାଛୁରୀଟା ପଡ଼ିଛି ଆଉ ତାକୁ କେହି ନେଉନାହାନ୍ତି, ଆଉ ଆସିକି ଟିକେ ନେଇଯାଇଥାନ୍ତେ। ମୁଁ ଭାବୁଛି ଆଉ କାହା ନର୍ମାଲ ଲୋକଙ୍କର। ଆଉ ଏଠି ସମସ୍ତଙ୍କୁ ପଚାରିଲି, ଇଏ କହୁଛନ୍ତି ଆମ ସାହିରେ କାହାର ନୁହଁ ଏଇଟା। ହଁ।
ଏଟା ବନ୍ଧା ଇଏ ଘରେ ସବୁବେଳେ, କେହି ଦେଖିନି ଆଉ।
କେହି ଦେଖିନି ଆଉ ବନ୍ଧା ଆଉ ସେ ଗୋଟେ ଦିନ ଖୋଲିଗଲା।
ହଁ।
ତା ମା ସାଥିରେ ପଳେଇଲା।
ପଳେଇଲା ଆଉ। ହଁ ପରା।
ତା ମାଟା ବେକାରିଆଟା, ସେ ସେଇପଟେ ସବୁବେଳେ ଯାଉଛି ତ, ଯାହାଫଳରେ ଛୁଆ ତ ତାଙ୍କ ପଛେ ପଛେ ଯିବେ ନା। ସିଏ ଶିଖିଛି, ସିଏ ପଳେଇଲା ଖସିକି। ଇଏ ଦେଖ କ'ଣ କରିବ ଏଇନା। ତୁ ସେ ଏଲାଗି ଡାକିକି ଆସିବୁ ଯା, ହେଲା। ଚାଲ ଚାଲ, ଯାହା ଯାହା ହବ ହଉ, ଯାହା କରିବା ପଛେ ବଞ୍ଚିବା। ତୁ ଏଲାଗି ଡାକି, ସେ ଲାଗି ଡାକେ। ମୁଁ ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦେଇଥିଲି କାଲି ହେଲା। ତୁ ଗୋଟେ କାମ କର, ଯା ଏଲାଗି ଡାକିକି ଆଣେ। ଆଉ ତାକୁ ଯାହା ଖର୍ଚ୍ଚ ହେବ, ସାଲାଇନ୍ ଇଞ୍ଜେକ୍ସନ୍ ଯାହା କରିବା, ତା ପାଇଁ ଗୋଟେ ଷ୍ଟାଣ୍ଡ ବି କରିବା ପଛେ, ବୁଝିପାରିଲୁ ନା? ତା ଷ୍ଟାଣ୍ଡ କରିବା ପଛେ ତାକୁ ବଞ୍ଚିବା। ତୁ ଯା ଯା। ହଁ, ଆମ ଲକ୍ଷ୍ମୀ ଯାଇଥିଲା। ଆମେ ଲକ୍ଷ୍ମୀ ଖୋଜୁଥିଲେ, ମନେ ନାହିଁ ନା? ଆର ସାଥିରେ ତାଙ୍କର ସାଥିରେ ଖୋଜୁଥିଲେ, ସେ ଗୋଟାକୁ ନେଇ ଆସିଥିଲା। ସେ କ'ଣ ହେଉଛି, ତା ଯାହାର ମା ଯେମିତି ତା ଛୁଆ ସେମିତି। ତା ମାଆଟା ସିଆଡ଼େ ନେଇଯାଇଛି ତାକୁ, ଆଉ ଏମିତି ହେଇଛି। ଆଉ ଦେଖ, ଆମର ନିଜର। ମୁଁ ସେ କହୁଛି କିଏ ବୋଲି, ଦେଖିଲା ବେଳକୁ ଆମର ହିଁ ନିଜର। ମାନେ ଏଇ ଜାଗାଟା ଆମେ ତାଙ୍କଠୁ କିଣିଥିଲୁ, ମାନେ ଆମର ଓନର୍ ସିଏ ଏଇଠିକାର ହେଲା। ତାଙ୍କ ଗାଁରେ ଆମେ ଆସିଲୁ, ତାଙ୍କ ଘରେ ଦେଖିଲା ତାଙ୍କର ଏଇଠି କହିହେବନି। ମୁଁ ଆଡ଼ୁ ସାଡ଼ୁ ପୁଣି ଗାଳି କରିଦେଇଛି ଭିଡ଼ିଓରେ କାହାର ବୋଲି। କେମିତି ଆଉ କହିବୁ, କେମିତି ଆଉ ମୁଁ କେମିତି ଜାଣିବି ନା କି ବେ? ଆମେ ବି କେମିତି ଜାଣିବା ଆଉ ତାଙ୍କର ବୋଲି? ଆମେ କେମିତି ଚିହ୍ନି ପାରିବା? ମୁଁ ଦେଖିଛି ତାଙ୍କୁ, ତାଙ୍କ ଘରକୁ ଯାଇଥିଲି ବି। ଆଉ ଗୋଟେ ହଁ, ସାଲାଇନ୍ ତ ଅଲରେଡ଼ି ଥିଲା ଆମର। ମେଡ଼ିସିନ ବଗେରା ଯାହା ଦରକାର ସେ ନେଇ ଆସିବ ଯାଇକିନା। ଥାଉ ଏଇଠି। ଆଉ ସାର୍ କହୁଥିଲେ ତାକୁ ଝୁଲେଇ ଦେବା ପାଇଁ ଯେ, ସେ ଯେ ସାର୍, ଯିଏ ମେନ୍ ସାର୍, ସେ ମନା କଲେ, କହିଲେ ନାଇଁ, ସେ ଝୁଲିଯିବ ତା ବଡ଼ି। ହଁ, ସମସ୍ତେ ସଦାବେଳେ। କ'ଣ ନାମ ତୁମର ବାବା? ନେମ୍ କ'ଣ ତୁମର? ଆଉ ବଡ଼ ପାଟିରେ? ଶ୍ରେୟାଂଶ ତ୍ରିପାଠୀ। ଶ୍ରେୟାଂଶ ତ୍ରିପାଠୀ କେଉଁଠୁ ଆସିଛନ୍ତି? ଏଠି ବସ, ଏଠି ବସ। କେଉଁଠି? ଏ ଆଣ୍ଠୁନି, ଆଣ୍ଠୁନି, ଠିଆ ଠିଆ, ଆଣ୍ଠେ ଆଣ୍ଠେ ଗୋଡ଼ ଛୁଣ୍ଡି। ବସ ବସ ବସ। ଖାଲି ମୁଁ ଯେମିତି ବସିଛି। ଆରେ ମୁଁ ଯେମିତି ବସିଛି, ମୁଁ କେମିତି ବସିଛି? ହଁ, ତୁମ ଘର କେଉଁଠି? ଆଉ ତୁମେ ଆଗକୁ ନେବ କି? ତୁମ ଘର କେଉଁଠି କୁହ? ଭୁବନେଶ୍ୱରରେ। ତୁମେ ବ୍ଲଗ୍ କେତେ ଦିନ ହେଲା ଦେଖ? 24ରୁ ଦେଖୁଛ। ଏ ବାପା ମା ସମସ୍ତଙ୍କୁ ଆଣିକି ଆସିଛ? ହଁ, ଆମ ଘର ବୁଲିବା ପାଇଁ ଜିଦି କରିକି। କାଲି ରାତିରେ ଶୋଇନ? କେଉଁଠି ଥିଲ? ଘଟଗାଁରେ? ଘଟଗାଁ କେଉଁଠି? କେଉଁଝରରେ? ଆଜି ବୁଲିବ ଘଟଗାଁ। ଆସିଥିଲେ ଘଟଗାଁ ମନ୍ଦିର ବୁଲିବାକୁ ଯେ ଜିଦି କରି ବାପା ମାଆଙ୍କୁ ଆଣିକି ଆସିଛି। ଆଉ ମୁଁ ଖୁସି ବି ଏଇଥିପାଇଁ କି ଏଇ ଟାଇପ୍ର ଛୋଟ ଛୁଆ ଆମ ବ୍ଲଗ୍ ଦେଖୁଛନ୍ତି, ଆଟଲିଷ୍ଟ ଭଲଗାରିଟି ନାହିଁ କି କିଛି ଶିଖୁଛନ୍ତି ଜୀବଜନ୍ତୁଙ୍କ ପାଇଁ କି କୌଣସି ଗରିବ ଲୋକ ପାଇଁ। ଆଉ ମୁଁ ବି ଖୁସି, ଏଇଭଳିଆ ଛୁଆ ଆମ ଘରକୁ ଆସିଲେ ମୁଁ ବି ଖୁସି। ଭଲ ମଣିଷ ହବ। ହଁ, ହେଲା, ହଉ। ହଁ, ଆଉ ତୋର ନାଁଟା? ଶ୍ରେୟାଂଶୁ ତ୍ରିପାଠୀ, ଭେରି ଗୁଡ୍। ହେଲୋ, ତ ଖାଇବାକୁ ଦେବା ତାକୁ। ଏଇ ତୁ ଯା, ତୁ ଯା ବାବା, ପଳା, ତମେ ପଳା, ସବୁ ପଳା ପଳା। ସେ ଡରିବ। ପଳା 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 ପଳା। ବାବା ଆସିଲୁ, ଆସିଲୁ। ରହ, ଦେବି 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 ବାବା, ଦେବି, ରହ। ମୁଁ ଟିକେ ବସାଇ ତାକୁ, ତାପରେ ଦେବା। ସେ ଖାଇବ ବୋଲି କେମିତି ହେଉଛି ଦେଖ। ପେଟ ଫୁଲୁଛି। ନାଇଁ, ଚଳିବ ଚଳିବ।
ହଁ, P P P P. ବେପରଟା ସେପଟୁ ଭାଙ୍ଗି ଯାଉଛି। ହଁ, ସେମିତି ଧରତା, ସେମିତି ଧରତା। ସେଟା ପିଇ ଦଉ, ଟିକେ ପିଇ ଦଉ। ଆକ୍ଚୁଆଲି ମୁଁ ଜାଣିନଥିଲି। ଆମେ ଯାହା ଯେତେବେଳେ ଏଇଠିକି ଆସିଲେ, ଆମକୁ ଯେ ଯାହାର ଲ୍ୟାଣ୍ଡ ଆମେ କିଣିଥିଲେ ତାଙ୍କର ଏଇଟା ବୋଲି। ବଟ୍ ମାନେ ଯିଏ ମୋ ବ୍ଲଗ୍ ଦେଖନ୍ତି, ଆମକୁ ଫଲୋ କରନ୍ତି, ଜାଣିଥିବେ, ଆମେ ଯେତେବେଳେ ଲକ୍ଷ୍ମୀ ଖୋଜିଥିଲା, ତାଙ୍କ ଗାଈ ବି ସେ ଟ୍ରେନ୍ ଲାଇନ୍ ଆଡ଼କୁ ପଳେଇଥିଲା। ତାଙ୍କ ସାଥିରେ ଆମ ଲକ୍ଷ୍ମୀ ପଳେଇଥିଲା। ମାନେ ତାଙ୍କର ଆର ଯେ ମାଆଟା, ସିଏ ଆକ୍ଚୁଆଲି ବାର ବାର ପଳାଉଛି ସେଇପଟେ, ଯାହାଫଳରେ ଏମିତି ଗୋଟେ ଗୋଟେ ଗାଈ ଥାଆନ୍ତି ସେମିତି କି ତା ଓଲେଇ ଗାଈ ଯାହାକୁ କୁହନ୍ତି।
चला तो 7-8 दिन नहीं आता।
ହଁ, 7-8 ଦିନ। କିନ୍ତୁ ଆମର ଇଏ ଲକ୍ଷ୍ମୀ କେବେ ବି ଯାଏନି, କେବେ ବି ଯାଏନି। ଗୋଟେ ଦିନ ଯାଇଥିଲା, ତାପରେ ଆଣିଲା ପରେ ଆଉ ଗୋଟେ ଦିନ ବି ଯାଇନି। ଛୁଆଟାର କିଛି ଭୁଲ ନାହିଁ। ତା ମା ସାଥିରେ ତାଙ୍କ କହିବା କଥା, ସେମାନେ ଖୋଜୁଛନ୍ତି। ଆମ ଘରେ ବି କହିଛନ୍ତି। ଆମ ଘରେ ଯାଇଥିଲେ ଯେ ଆସି ହରିକା ଯାଇଥିଲେ, ଆସିଥିଲା ସେତେବେଳେ ତ ତାଙ୍କ ମା କହିଛନ୍ତି କି ମୁଁ ମନ ଦୁଃଖ ମୋର, ମୁଁ ଛୁଆଟା ହଜିଛି। କିନ୍ତୁ ସେଇ ଜିନିଷଟା ବେଳେବେଳେ କ'ଣ ହୁଏ କି ରେକଗ୍ନାଇଜ୍ ହୁଏନି। ସେ ଭଲ ଲୋକ, ସେ ଭଲ ଲୋକ, କିନ୍ତୁ ଏମିତି ହେଇଯାଇଛି। ଆଉ କ'ଣ କରିବ? ମୁଁ ଜାଣିଛି କି ଥୋଡ଼ି ନା ମୋର ନିଜର କେବେ ହେଇ ହେଇ ବାହାରିବ ବୋଲି ସେ। ଦେଖିବା, ହଁ, ଆସିଲାଣି ତ ତାକୁ ମିଳିମିଶିକି ଭଲ କରିବାକୁ ହିଁ ପଡ଼ିବ। ବାସ୍, ଭଗବାନ କରନ୍ତୁ ଭଲ ହେଇଯାଉ। କାଲିଠୁ ଟିକେ ଭଲ ଥିଲା ପରି ତ ଲାଗୁଛି। କାଲି ଯେତେବେଳେ ଆଣିଥିଲେ ଏଇ କଣ୍ଡିସନ୍ ତ ନଥିଲା। ମୁଣ୍ଡଟା ଖାଲି ବାର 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 ବୁଲଉଥିଲା। ମୋତେ ଲାଗୁଛି ଆଜି ଟିକେ ଷ୍ଟେବଲ୍ ହେଇଛି। ତୁ କି ଦେଖୁଛୁ? ତୁ କି ଦେଖୁଛୁ? ହାଁ, କି ଦେଖୁଛୁ? ବା ଯା ପଳା। ସେ ଟିକେ ଏମିତି ବି ଯଦି ଶୁଅନ୍ତା ଆଉ ଦେହ ଖରାପ ହୁଅନ୍ତା। ମୁଣ୍ଡ ଟିକେ ଷ୍ଟେବଲ୍ ହେଇକି ରହିବାର ଅଛି। ବାସ୍, ଟିକେ ଷ୍ଟେବଲ୍ ପରି ଲାଗୁଛି ନା। ଏମିତି ଶୋଇଛି। ଏମିତି ଶୋଇଲେ ବି କିଛି ହେବନି, ଆଉ ବଞ୍ଚିଯିବ। ବାସ୍, ଏମିତି ଶୋଇବି ଦରକାର, ଏମିତି ହିଁ ଶୋଇବା ଦରକାର। କାହିଁକିନା ଧୀରେ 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 ରିକଭରି କରିବ। ଏମିତି ଯଦି ନ ଶୋଇବ ତ ଗୋଟେ ପଟିଆ ଶୋଇଲେ ତାହେଲେ ଅସୁବିଧା। କାରଣ ଏଇଟା ତାଙ୍କର ନ୍ୟାଚୁରାଲି ଶୋଇବାର ପ୍ରଣାଳୀ, ଏମିତି ହିଁ ସେମାନେ ଶୁଅନ୍ତି। ତ ଶୋଇଲେ କ'ଣ ହେବ? ଦେହ ଖରାପ ହେବନି କି ଗୋଟେ ପଟ ଖାଇଯିବନି କି କିଛି ହେବନି। ଶୋଇଛି ତୁ? ହଁ, ତୁ ବି ଶୁଅ ହେଲା। ଟିକେ କେତେ ସମୟ ଶୋଇପାରୁଛି ଦେଖିବା। ନିଜେ ଖାଅ। ସେମିତି ଶୋଇକି ନିଜେ ଯଦି ଖାଇଦେଲା ବାବା ହେଲା, ଭଲ ହେଇଯିବ। ନେ ଖା, ଖାଇବୁନି? ଖା, ନେ ନେ, ନେ ହେଲେ ନେ। ମନ ଭଲ ନାହିଁ, ତା ପେନ୍ ହେଉଛି ନା। ନେ, ଖାଉନୁ, ଖାଉନୁ, ଖାଉନି। କୁଟା ଟିକେ ଚୋବା ଚୋବି କଲେ, ପାକୁଳି କଲେ। ତା ଦେହ ଭଲ ନାହିଁ ତ ସେ ଖାଇବ କେମିତି? ବଟ୍ ଏତିକି ଖୁସି କି ସେ ବସିଲା ଏମିତି।
ଡରିକି ଆଉ ଆସିଲେନି ତା ମା ବି।
ଟିଙ୍କ ମେଡ଼ିସିନଟା ସେଇଦିନ ମାରିଥିଲ?
ହଁ। ନା, ସେଇଦିନ ନି, ତା ଆଗରୁ ମାରିଥିଲି।
ହଁ ହଁ ହଁ
ମାରିଥିଲି। ତାପରେ ଆମେ କାହ୍ନା ସେ ତାର ତୁଳସୀ ପୁରଟା ଖୋଜୁଛି ଆଉ।
ଖୋଜୁଛି ଆଉ ସିଏ ଆଉ ଏଇ ଆମେ ମୋ କ୍ଷେତ୍ରରେ ବି ସେଇଆ ହେଲା। ଆମେ ଯେଉଁଦିନ ଲକ୍ଷ୍ମୀ କୋଉଠି ପାଇଲେ? ସେଇଠି ପାଇଲେ, ସେମ୍ ଜାଗାରେ ହିଁ ପାଇଲେ। ସେ ତମକୁ ଦେଖି ଉଠିଗଲା, ଜାଣିଛ ନା ନାଇଁ?
ନେ ନେ ମା, ନେ ନେ, ଭଲ ହେଇଯିବୁ। ମେଡିସିନ।
ସେ ଭଲ ହେଇଯିବ, ଭଲ ହେଇଯିବ, ସବୁ ଭଲ ହେଇଯିବ।
ଆଉ କାହ୍ନା ପାଗଳ ହେଇଯାଉଛି, କୁଆଡେ ଗଲା, କୁଆଡେ
କୁଆଡ଼େ ଗଲା, ସେ ଖୋଜୁଛି ତାର। ଆଉ ଆମେ ପରା ଆମେ ତାର ମୋର ସେଦିନ ଲକ୍ଷ୍ମୀ ଖୋଜିଲା ବେଳେ କେତେ ଖୋଜିଛୁ ଯେ ଖୋଜିଛୁ, କିଏ ଜାଣିବ ତାକୁ?
ଆଉ ତାପରେ ଇଏ ଏଇଠି ପଡିଛି ବୋଲି କେମିତି ଫ୍ରିଜ ପାଖରେ କେହି ନଥିବେ, ସିଏ ଯିବ ସେଇଠି ଶୋଇବ ଭିତର ବାରାଣ୍ଡାରେ ଫ୍ରିଜ ପାଖରେ।
କେମିତି ଜାଣିବ? ଆମ ଘରେ?
ହଁ, ଘର ଭିତରେ।
ଘର ଭିତରେ ସେ ପୁରା।
ଘର ହଁ, ମତେ
ଘର ଭିତରେ ଶୁଏ? ବାଇ ମିଷ୍ଟେକ୍ ତା ବେଳା ଖରାପ ସେଦିନ।
ଆମ୍ବୁଲାନ୍ସ କୁଟିଥାନ୍ତା, ଇଏ ଘିଚି ନେଇଗଲା ଆଉ।
କାହାକୁ?
ଏଇ ତା ବାପାକୁ।
ହଁ।
ହଁ, ତ ଇଏ ଆସିଲା ମାନେ ସ୍କୁଟିରେ ଖାଇବା ନେଇକି ଆସିଥିଲା ମାନେ ତାଙ୍କୁ ଡାକିବ ନିହାତି।
ତାଙ୍କୁ ଡାକିବ।
ହଁ, ୟାଙ୍କୁ ଭୋଗେଇବ, ୟାଙ୍କ ଉପରକୁ ଚଢିଯିବ, ମତେ ପଛପଟୁ ମୁଣ୍ଡିଆ ମାରିବ। ଆଉ ଦେଖିଲା ବେଳକୁ ଏତେ ସିଏ ପଡ଼ିଛି ବୋଲି କିଏ ଜାଣିଛି, ଏପଟଟା ପୁରା ତାର ମାଡ଼ ହେଇଯାଇଛି ଆଉ।
ଏଇ ଏଇଠୁ ଏଇଠି ଦେଖୁଛ ନା, ଏଇଟା ଦେଖୁଛ ନା, ଏଇଠୁ ପୁରା ଏଇଠୁ କାମ କରୁନି।
ମାଛି ବସୁଛନ୍ତି, ମଲମ ଆଣିଥାନ୍ତେ ଯଦି ଲଗେଇ ଦେଇଥାନ୍ତେ।
ନାଇଁ, ମୁଁ ମାରିଛି ମାଛି ଏଇବା ହିଟ୍ ଏଇଠି ରଖିଛି ପୁରା, ମାରୁଛି, ମାଛି ମାରିଦେଲେ। ମୁଁ ଚିହ୍ନିଛି, ମୁଁ ଦେଖିଛି ଘରେ ବନ୍ଧା ହେଇଥିଲା, ମୁଁ ଥରେ ଯାଇଥିଲି ଯୋଉଦିନ।
ଗାଈ ବାଛୁରୀ ଛେଳି ମତେ ପୁରା ମୁଁ ଯୁଆଡେ ଯିବି।
ପୁରା କଣ କରିବ? ବିଚରାଟା କେତେ କଷ୍ଟ ପାଇବ। ଆଉ ୱାନ୍ସ ତଳେ ପଡ଼ିଗଲେ ଆଉ ସେ ଓ ତମ ମୁଁ ପିଆଇଥିଲି, ତାପରେ ବୋଧେ ଏବେ ତମେ
ଖାଏ ପରା, ମୁଁ ତାକୁ ଛତୁଆ ତୋରାଣୀ ଦିଏ।
ସବୁ ଦିଏ ନା?
ରୁଟି ଖାଇବା ପାଇଁ ଦିଏ, ଖାଇଦିଏ।
ଏଇଆ ଖାଇଲେ ବି ଇଏ ହେଇଯିବ।
ଷ୍ଟ୍ରଙ୍ଗ ହେଇଯିବ, ସାଲାଇନ୍ ଆଉ ଦରକାର ହେବନି ଏଇଆ ଖାଇଲେ, ବୁଝୁଛ ନା? ଭାରି କଷ୍ଟ, ଭାରି କଷ୍ଟ।
ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ସେ ପଡି କଷ୍ଟ ଏତେ ପାଇନଥାନ୍ତା, ପଡିକି ରହିଗଲା ନା। 4 ଦିନ ହେଲା।
ପଡ଼ିକି ରହିଗଲା। ହଁ, ଏଇଭଳିଆ ଶୋଇଲେ କିନ୍ତୁ ଜଲ୍ଦି ଠିକ୍ ହେଇଯିବ ପକ୍କା।
ପଛ ପର୍ସନଟା ମାଡ଼ ହେଇଗଲା।
ପଛ ପର୍ସନଟା ଏଇ ଯେଉଁ ଖଣ୍ଡିଆ ଦୁଇଟା ହେଇନି, ଦେଖ, ଏଇଠି ଗୋଟେ ଆଉ ଏଇଠି ଗୋଟେ। ମଣିଷ ନା, ଇଏ କ'ଣ ହେଇଛି ତୋର?
ଏଇଟା।
ହଁ, ଦେଖ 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 ଦେଖା ଦେଖା ଟିକେ, ଆଉ ଟିକେ। ଏଇଠି ବି, ଏଠି ବି।
ଏଠି ଆଖିରେ।
ଆଉ ଥରେ ମାରିକିନି କି ପଥର ଗୋଟେ ମାରିଦେଲା, ନାକରୁ ବ୍ଲଡ ବାହାରିଥିଲା। ଇଏ ଦେଖ।
ଇଏ ହେଉଛି ଆର୍ଟିଷ୍ଟ ହେଲା ଇଏ। ତମ ଆସିଲ ଦୁଇ ଜଣ ଯାକ, ଏଠିକି ଆସ, ଏଠିକି ଆସ। ହେଇ, ଦୋ ଭାଇ ଦୋନୋ ତ ଭାଇଟି ସେ।
ମାରି ହଉଛି ସବୁବେଳେ।
କି କ'ଣ ମାଇଲା? ବଟ୍ ତୁ ପାରିଲୁନୁ ବଡ଼ ହେଇକି ତାକୁ ଏଠିକି ପାଖକୁ।
ମାରବି କହୁଥିଲି, ମୁଁ ମାରବି କହୁଥିଲି ହେଲା, ଆସିକି ରାବୁଡ଼ି ଦେଲା, ଆଉ ପାରିଲିନି, ବ୍ଲଡ ବାହାରିଦେଲା।
ତୁ ଏମିତି କରୁଛୁ ହେରେ?
ମାରି ମୋବାଇଲ।
କି କରେ, କି କରେ?
କେତକି ବ୍ଲଡ ବାହାରିଛି ଦେଖ। ମାରି ମୋବାଇଲ ଦେଖିଲା ବେଳେ।
ମାନେ ମୋବାଇଲ ଦେଖିଲା ବେଳେ ମାରୁଥିଲା, ସେଇଥିପାଇଁ ଝଗଡ଼ା?
ଏଟା ଦେଖ କିନ୍ତୁ ବ୍ଲଡ ବାହାରିଛି, ଏଟା ପୁଛି ଯିବ।
ନାଇଁ, ଏସବୁ ଠିକ୍ ଅଛି ଯେ, ତ ଏମିତି ହେଇଛ ମରାମରି ହେଇକି?
ନା, ଗଞ୍ଜି ପୁଣି ଛୁଡ଼େଇ ଦେଇଛି। ଆଳୁଟା ନା ମୂଷାଟା ଢୁକି ଗଲା ବେଳେ ମାରୁଥିଲି ବେଳେ ଟାଣିଦେଲି ସିଧା।
ନାଇଁ, ସେସବୁ ଠିକ୍ ଅଛି, ତୁ ମାରିଲୁ କାହିଁ? ତୋ ରାଗ କେବେଠୁ ତା ଉପରେ? ଗୋଟେ କାମ କର, ସେମିତି ମାରିବୁନି। ଶୁଣୁ, ମୁଁ ଗୋଟେ ଦେବି ଭଲ ବାଡ଼ିଟେ ହେଲା, ତାକୁ ସେଇ ଜାଗାରେ ଖଣ୍ଡିଆ ମଣ୍ଡିଆ କରିବୁନୁ। ତୋତେ ରାଗ ଅଛି ତ ଏଇ ପିଛା ପଟୁ ତାର ମାରିବୁ, ଏଇପଟକୁ ହେଲା। ହଁ, ପିଟିବୁ ଦେଖିବା। ଆଉ ହେ କି ବାଡ଼ା ବାଡ଼ି, ନାକରେ ଖଣ୍ଡିଆ ଖଣ୍ଡି, ଆଉ ମରାମରି ହବ, ମୁଁ ଫଟାଫଟି ହଉଛ, ଲାଜ ସରମ ନାହିଁ। ବାପା ଜାଣିଲାନି ଟି? ହେଁ, ବାପା ଜାଣିଲେ ସେଠୁ କାହାର ଭିଡ଼ିଓ ଦେଖିଲେ ଜାଣିଦେବ ନା?
ଭିଡ଼ିଓ ଦେଖିଲେ ଜାଣିଲା।
ତାପରେ କ'ଣ ହବ ଅବସ୍ଥା?
ବେଳା ଖରାପ।
ହେଁ, ବେଳା ଖରାପ ନା?
ମୋର କିଛି ହବନି।
ତୋର କିଛି
କି ଆଗରେ ମାରି ହେଇଥିଲା।
ତୁ ଭାଇଟାକୁ କିଏ ମାରିବି ଏମିତି? ହଁ, ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଚલો ଆଜ ହେଲା। ହେ ମତେ ନମସ୍କାର କରନି। ଆମର ଆସିଥିଲେ କେତେ ଦୂର ତମ ଘର?
ଆମ ଘର କଲିକତା, ମୁଁ ଏଇଠି ରହିକି ପଢୁଛି।
ତୁମେ ଓଡ଼ିଆ କହୁଛ ଟି?
ହଁ, ମୁଁ ଗୋଟେ ଓଡ଼ିଆଟା ନା, ମୁଁ କଲିକତାରେ ରହୁଥିଲି।
ରହୁଥିନ? ଆଚ୍ଛା, ଆପଣ ପାଖରେ ରହୁଛନ୍ତି। ଆଚ୍ଛା, ବଙ୍ଗାଳୀ ଶିଖିଛୁ?
ହଁ।
ତାହେଲେ ଯେତିକି କଷ୍ଟରେ
সবাই ভালো করে দেখবে এনাকে, ইনি খুব ভালো, এনার ভিডিওগুলো একদম একদম ঝাক্কাস ভিডিও। সবাই দেখো, খুব ভালো, সাবস্ক্রাইব করো, লাইক করো, শেয়ার করো।
ଯାହା କହିଲା ସେୟା ଆଉ ଥରେ ହେଲା, ସେମ୍ ଟୁ you. ଚલો, thank you. ହଁ, ଚલો, ବାଏ।
ଯେତେବେଳେ ବିଲ ଗାରେ ହେଇଥାଏନି କି, ଯୋଉ ସାଇଡ ଗାରେ ଛାଡିଛନ୍ତି ଯେ ମାଟି ଛାଡୁନାହାନ୍ତି ନା, ମାଟି ଫାଟି ଖାଆନ୍ତି ପରା।
ଦେ, ଏଠି ଏତିକି ଥାଉ। ତାହେଲେ ଆମର ରାବିଟ୍ ପାଇଁ ଜାଣିଦେ ସେତିକି। ଚାଲ, ରାବିଟ୍ ଦେଇଦେ। ଆମଲମ ତ ଭାଇକି କହୁନୁ, ଯିଏ ମାରିଛି ତାକୁ କହୁନୁ, ସେ ବଢ଼ିଆ ସେ ଆଉ ଟିକେ ହାମଲମ ଆଉ ଦୁଇଟା।
ମୁଁ ଗୋଟେ କଥା ବୁଝିପାରୁନି।
ହଁ।
ଇଏ ତ ତା ଭାଇଠୁ ବଡ।
ହଁ, ଇଏ ମାରିଲା କେମିତି?
ହଁ, ତ ଇଏ ପୁଣି ନବମ କ୍ଲାସ।
ଥରେ ମାରିକିନି କି ପୋଖରୀରେ ଗାଧଉଥିଲି, ମାରିକି ନାକରୁ ବ୍ଲଡ ବୋହିଦେଲା। ଘରେ ପଚାରିବ, ମାରିକିନି ନାକରୁ ବ୍ଲଡ ବୋହିଦେଲା।
ତା ମୁହଁଟା କଣ ହେଇଛି ଦେଖିଲ? କାହା କାହାର ମନେ ପଡ଼ିଗଲା ଆଙ୍କ କଥା ଦେଖି, ଭାଇ ଭଉଣୀ ଭିତରେ ମାଡ଼ଗୋଳ।
ଏଠି ମୁରା ଯେତିକି ଜାଗା ହେଇଛି ନି କି, ସବୁ ସେଇଠି।
ବାସ୍ ବାସ୍, ଆଉ ତୋ ଛୁଆକୁ ମାରିବୁନୁ ହେଲା। ନେ ରଖିଥା ସେଠି, ଖା। ସେଇଠି ରଖିଦେଇଛି ଛୁଆ ଦୁଇଟାକୁ। ତମାନେ ଖାଅ, ନେ ଖାଅ, ଖାଅ, ଖାଅ। ତୁ କୁଆଡ଼େ ଆଇଛୁ ମାମା? ତୁ କୁଆଡ଼େ ଆସିଛୁ କିରେ? ହେରେ ଟୁନି, ଟୁନୁ, ତୁ କୁଆଡ଼େ ଆସିଛୁ ବାବୁନି? ହେଇ ଟୁଣୁ, ତୋତେ ପରା ଘରେ କୁହା ହେଇଥିଲା ରହିବ ବୋଲି। ଥଣ୍ଡା ଦିନ ସାରା ଟୋଟାଲି ବାହାରିଲାନି। ଏବେ ଯେମିତି ଖରା ହେଲାଣି, ମ୍ୟାଡ଼ାମ୍ ଆମର ବୁଲିଲେଣି ବାହାରେ। ହଁ, ମୁଁ ଏକୋଇର ବେଳା ବେଶୀ ଖାସନ ତୁ। ହଁ, ସେଇଠି ଥା। ଛୁଆଙ୍କୁ ମାରିକିରି ରହିଛି। ଏଇଠି ଯେଉଁ ଛୁଆଟା ଥିଲା, ସେଟା ମରିଗଲା ନା ଧନ? ହଁ, ଯେଉଁଟା ଫାଷ୍ଟ ଥିଲା ସେଇଟା ମରିଗଲା, ସେକେଣ୍ଡଟା ବଞ୍ଚିଲା। ମୁଁ ଭାବିଲି ଯେଉଁଟା ବଞ୍ଚିବନି। ଆଉ ଗୋଟେ ବାହାର ନେଇ ଛାଡ଼ିଦେ ତ ଏଇଟାକୁ, ଏଇଟା ବାହାର ଛାଡ଼ିଦେ, ଛାଡ଼ିଦେ। ସେ ଏକୁଟିଆଟା, ଗୋଟେ କଲର୍, ଗୋଟିଏ ଛୁଆ ରହିଲା। ଦୁଇଟା ଛୁଆ ହେଇଥିଲା। କୁକୁଡ଼ା ଛୁଆ ମାନେ ସାଧାରଣତଃ ହୁଅନ୍ତି ସେମିତି, କେତେ ହେଲେ ବି ଏ ଗୋଟିଏ ଛୁଆ ବଞ୍ଚିଲା, ଛୋଟିଆଟା। ଗୋଟେ ଟିକେ ପାଉଁଶିଆ କଲର୍ ଟାଇପ୍ର। ମୁଁ ଭାବୁଥିଲି ଏଇଟା ବଞ୍ଚିବ ନା ଆରଟା ବଞ୍ଚିବ, କିନ୍ତୁ ଏଇଟା ବଞ୍ଚିଲା, ଆରଟା ବଞ୍ଚିଲାନି। ଏବେ ଆମେ କହିପାରିବା ବାଘା କମ୍ପ୍ଲିଟଲି ସେଇ ଇଏରୁ ବାହାରିଗଲା। ଏବେ ଆଉ କୌଣସି ଆମ ଘରେ କିଏ ଖାଇଦେଉଛି? ତୁ କେଉଁଠି ପଡ଼ିଛୁ ରେ ବାବା?
ସେମାନଙ୍କୁ 20 ଟଙ୍କା, ସେମାନେ 20 ଟଙ୍କା ଦେଲେ।
ତୁ କ'ଣ କରୁଛୁ ଏଠି? ଏ ପାଗଳ, ସେଟା କ'ଣ ତୁ କେଉଁଠି ପଡ଼ିକି ଆସିଛୁ? ତୁ କେଉଁଠି ପଡ଼ିକି ଆସିଛୁ?
ଲାଜ ଲାଗିଲା ବେଳେ ଗଳି ଯାଇଥିଲି।
ଲାଜ ଲାଗିଲା ବେଳେ ଗଳି ପଡ଼ିଥିଲୁ? କେଉଁଠି ଲାଜ? କିଏ ଲାଜ ଲାଗିଲା? କାହାକୁ ଲାଜ ଲାଗିଲା?
ଯିଏ ଏଠି ଆସିଥିଲେ।
ହଁ, ଯିଏ ଆସିଥିଲେ ଏବେ, ଏ ଯିଏ ବଙ୍ଗାଳୀରେ କଥା ହେଉଥିଲେ, ତାଙ୍କୁ ଲାଜ ଲାଗିଲା କି ପାଇଁ? ତାକୁ ଲାଜ ଲାଗିଲା ଯେ ଗଳି ପଡ଼ିଲା ସିଏ କୁଆଡ଼େ। ଏବେ ଆମେ କହିପାରିବା ବାଘା କମ୍ପ୍ଲିଟଲି ସେଇ ରୋଗରୁ ବାହାରିଗଲା। ଏବେ ଆଉ ଆମ ଘରେ ସେ ଡିଷ୍ଟେମ୍ପରର କିଛି ବି ରୋଗ ନାହାନ୍ତି। ଏମାନେ ଆହୁରି ରୋଗ ପ୍ରତିରୋଧକ ଶକ୍ତି ୟାଙ୍କର ଆଉ ବଢ଼ିଯାଇଥିବ। ଡିଷ୍ଟେମ୍ପର ଆଉ କୁହନ୍ତି କଥାରେ କି ପାର୍ବଜାକୁ ହେଇଥିଲା ଥରେ ହୁଏନି କି ଡିଷ୍ଟେମ୍ପର ହେଇଥିଲା ହୁଏନି। ଆଉ ନ ହଉ, ମୋ ଛୁଆମାନଙ୍କୁ ଆଟଲିଷ୍ଟ ନ ହଉ। ଏବେ ଖାଲି ଭଲ ହେବା କଥା। ଆଉ ଏଇ ଦେଖ, କେତେ ସାରା ଦେଶୀ ଡଗ୍ ଏଇଠି। ଆମର ସିନା ଯେଉଁକୁ ଆମେ ପ୍ରୋଟେକ୍ଟ କରିକି ରଖିପାରିବା, କିନ୍ତୁ ଏଗୁଡ଼ା ସବୁ ଡିଜିଜ୍ ଆଣିକି ଆସୁଛନ୍ତି କୁଆଡ଼େ କ'ଣ। ଦେଖୁନୁ କେତେ ଦୌଡ଼ୁଛନ୍ତି। ଏ ଭିତରୁ କିଛି ପଦା ହେଇଗଲେ, ବହୁତ ସାରା ଥିଲେ ଏଇଠି, ମରିଗଲେ ବୋଧେ 5-10ଟା। ଫିର୍ ବି ଦେଖୁନୁ କେତେ ସାରା। ଦେଖିଆ ତାଙ୍କ ପାଖକୁ ଯିବୁ କି ବାଘା? ତାଙ୍କ ପାଖକୁ ଯିବୁ? ଟିକେ ଡରେଇ ଦେଲୁ ତାକୁ, ଦେଖିଆ।
ଚାଲ ଚାଲ, ଦ ଦ ଦ ଦ ଦ ଦ ଦ ଦ ଦ ଦ। ହେଇ, ତତେ ସେ ବ୍ରେକଫାଷ୍ଟ କରିଦେବ, ପଳା, ଲାଗିନି ତା ସେଥିରେ। ସେଇ ପୋଖରୀ ପଟରୁ ବତକ ଚାରିଟା କାହିଁ ମୋର ମିଳୁନାହାନ୍ତି। ହଂସ ତ ଏଇଠି ଅଛନ୍ତି ସମସ୍ତେ, ହଂସ ଏଇଠି ଅଛନ୍ତି ଦୂରରେ, କିନ୍ତୁ ବତକ ଚାରିଟି ମିଳୁନାହାନ୍ତି। କୁଆଡ଼େ ଗଲେ କେଜାଣି, ଦେଖିବା। ପୋଖରୀ ପଳେଇଥିବେ ପୁରା ସିଓର। ସେ ଚାରିଟା, ଯେଉଁ ଚାରିଟା ଆକ୍ଚୁଆଲି ପଳାନ୍ତି ସବୁଦିନ, ସେମାନେ ପଳେଇଥିବେ। ତୁ ବି ବୁଲିଯିବୁ। କାହିଁ ଗଲେ ବେ? ହେରେ ବାଘା, ତମମାନଙ୍କୁ ଟିକେ ଲଜ୍ଜା ସରମ ନାହିଁ କି ବେ? ହେରେ, ପର୍ଟିକୁଲାର ତମ ଏଇ ଚାରି ଜଣଙ୍କୁ ଲଜ୍ଜା ସରମ ନାହିଁ କାଇଁ? ଆଉ ଗୋଟେ ତ ପଳଉଛି। ତମେ ମାନେ ଏଇଠି ଆସିଲେ କାହିଁକି ଯାଅନି? ସେଦିନ କ'ଣ ଆସିଲ ପଳେଇଲା, ଆଜି ପୁଣି କିସ ହେଲା ତମର? ଏ 22 ଏଇଠି କିସ କରିବ କୁହ? ପୁଣି 4 ଦିନ ଆଉ ବସିଛ। କିଏ କାମୁଡ଼ିବ? ବାଘା କାମୁଡ଼ିବ ବୋଲି ତା ଭିତରେ ବସିଛ। ବାଘା କାମୁଡ଼ୁ ଯେ କାମୁଡ଼ୁ, ଯା ଯା ଯା। ମୁଁ ଜାଣିନି ରେ ଭାଇ, ମୁଁ ତମକୁ ଚିହ୍ନିନି।
नहीं कर पाएगा।
ହେଁ?
बाघा तो मैं भीतर हो गया।
ମୁଁ ତମ ଦୁଇ ଜଣ ଭିତରେ ତାକୁ ବି ପୁରେଇ ଦେଉଛି। ହଉ, ଚଳିବ ନା? ହଁ, କ'ଣ ନାଇଁ ନାଇଁ, ବନ୍ଦ କଲେ କିସ ହବ? ମୁଁ ତାକୁ ତ ପୁରେଇ ଦେବି ସେ ଭିତରେ। ଆଉ ତୁମ ଦୁଇ ଜଣ ବାଘା, ବୁଝିଲ ନା? ବେଷ୍ଟ ଆଇଡ଼ିଆ। ଚାଲ ଚାଲ, ବାଘା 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 ବାଘା। ରେ ହେ, ଡରୁଆ ଗୁଡ଼ାକରେ। ଆରେ ଭାଇ, ଠିଆ ଠିଆ। ଏ ହେ, ରାମଦାସ ଧରିଦେଲା ଆଉ। ଏ ରାମ, ମୁଁ ଧରିପାରିଲିନି। ଓହୋ, ଏ ତୁ ଝିଅ ପିଲାଙ୍କ ଡ୍ରେସଟା ପିନ୍ଧୁଛୁ ଯେ? ହଁ ରେ, ହେଇ ସତରେ। ଏ ରାମ, ଇରେ ରାମ, ଆଜି ଝିଅ ପିଲା। ରାମ, ରହବେ ରହବେ, ମତେ ମାରି ମୋର ପାଟି ପୁଟା ଗଲାଣି। ଏ ଭାଇ, ଆବେ ରହ ବେ, ଆବେ ରହ ବେ, ଆବେ ରହ ରେ, ମୁଁ ପଡ଼ିଗଲି ରେ। ମାରିଦେଲା ଗୋଟେ ଜୋରସେ, ଆଣ୍ଠୁଆ ମାରିଦେଲା। ସେ କିଏ ଜାଣିଛି? ତୁ ରାମୁ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକିରି ତୁ ଦେଖା ଦେଖା, ଦେଖେଇ ସାର। ନାଇଁ, ତୁ ଦେଖେଇ ସାର, ତାପରେ କଥାବାର୍ତ୍ତା। ଆଚ୍ଛା, ମୋତେ କୋଉ ଆଡ଼ିଆ କହ। ଏଠି ଫୁଲ ହେଇଛି, ହେଲା, ଏଠି ହେଇଛି ଫୁଲ ଫୁଲ, ଆଉ ଏଠି ଏମିତିଆ ହେଇଛି, ଆଉ ଏଇଟା ଏଠି କାହାର? ସତ କହ, ଏ ଡ୍ରେସ୍ କାହାର? ହେଁ, ଝିଅଟା ଜାଣିଛୁ? ତାହେଲେ ପିନ୍ଧୁଛୁ କ'ଣ ପାଇଁ? ଆଉ ତତେ ଝିଅ କରିଦେବି, ଚାଲ। ତାହେଲେ ଝିଅ ହେବାକୁ ଚାହୁଁଛୁ କି? ଝିଅ ହେବାକୁ ଚାହୁଁଛୁ ତୁ? କହ, ଝିଅ କରେଇଦେବି ତତେ। ହାଁ, କ'ଣ ନାହିଁ? ତତେ ଝିଅ କରେଇଦେବି ରେ। କ'ଣ ନାହିଁ? ତୁ କ'ଣ ଆ ଭିତରେ ଆସି ପଶିଲୁଣୁ? ତତେ କେହି ଜାଣିପାରିବୁନି ତୁ କୁକୁଡ଼ାଟା ବୋଲିରେ। ପାରାଙ୍କ ସାଥିରେ ପାରା ସାମିଲ ହେଇଯାଉଛୁ ତୁ। ତୁ ପାରାଙ୍କ ସାଥିରେ ରହିବୁ, ଆଙ୍କ ସାଥିରେ ରହିବୁ କି? ପିଟୁ, ଫଟୋ ସେସନ୍ ସରିଗଲା। ଆମ ଘରକୁ ଯିଏ ବି ଗେଷ୍ଟ ଆସେ, ପିଟୁ ତାର କମ୍ପଲସରି ପିଟୁ ସାଥିରେ ଗୋଟେ ଫଟୋ ଉଠେଇବେ। ସେ ଆଗ ଫଟୋ ଉଠେଇବ, ତାପରେ ଥକିଯିବ, ଆସିକି ଏଇ ବାଲିରେ ଶୋଇପଡ଼ିବ। ନା କି ଡୁମୁ, ନା କି ବାକୁଳରେ? ଏଇ ଘରେ ବାପା ଆକୁ ରଖିବନି, ପୁଣି ସେ ସେଇଭଳିଆ ଶୋଇପଡ଼ିଲା। ଯେଉଁ ଆକୁ ସେ ଘରକୁ ନେବା, ଆଇଦର ଲକ୍ଷ୍ମୀକୁ ସେ ଘରେ ଭାଙ୍ଗିବା, ବାନ୍ଧିବା।
ଲକ୍ଷ୍ମୀକୁ ଗଲି ସେ ଘରେ, ହଁ, ଲକ୍ଷ୍ମୀଙ୍କୁ ସେ ଘରେ ପୁରେଇ ଦେବା ଏଇଠି।
ଇଏ ଏଇଠି ଥାଉ ଏକୁଟିଆ। ହଁ, ଲକ୍ଷ୍ମୀ ତା ଛୁଆକୁ ସେଇ ଘରେ ଆଜି ପୁରେଇ ଦେବା, ପାରା ଘରଟା। ହଁ, କାରଣ ଇଏ ଏଇଠି ଥାଉ, ଆଉ କାଳେ ଆର କ'ଣ ହେଇଥିବ, ଏକୁଟିଆ ଏଇଠି ଥାଉ। ତାପରେ ଏଇଟା ଟିକେ ସୁବିଧା ଆମକୁ ନା। ଆଉ ଏ ଘର ବି ଭାଙ୍ଗି ଯାଇଛି, ଗ୍ରିଲ୍ଟା ସଜଡ଼ା ହେବା ପର୍ଯ୍ୟନ୍ତ ଲକ୍ଷ୍ମୀ ଛୁଆଟା ବି ସେଇଠି ସେଫ୍ ରହିବ। ସେଇ ଘରେ ରଖିଦେବା ଆଜି। ହଁ, ରାତିରେ ସେଇଠି ରଖିଦେବା, ଏଇଠି ଥାଉ। ଇଞ୍ଜେକ୍ସନ୍ ଦିଆହେଇଯିବ, ଏତିକି ଅଛି ଆହୁରି। ସବୁଦିନ ଇଞ୍ଜେକ୍ସନ୍ ତାକୁ ଦେଇକି। ତୁ ପାଇଗଲୁ ଗୋଟେ ଖେଳନା? ହଁ, ତୁ ଗୋଟେ ଖେଳନା ପାଇଗଲୁ? ମୁଁ ଜାଣିନି କ'ଣ ପାଇଁ ଆମ ଘରକୁ, ମାନେ ମୋ ପାଖକୁ ପର୍ଟିକୁଲାର ଛୁଆମାନେ ଟାଣି ହେଇକି ଆସନ୍ତି। ଆଉ ମୁଁ ବି ମନା କରେନି, ଯେତେ ଦୁଷ୍ଟ ହୁଅନ୍ତୁ ଗାଳି କରେ ତାକୁ ତ ପ୍ରବଳ। ଆଉ ଗୋଟେ ବିଶାଲକୁ ବହୁତ ଗାଳି କରେ, ଯାହା ମୁଁ ଖଣ୍ଡିଆ ହେଇଛି। କିନ୍ତୁ ଛୁଆ ଗୁଡ଼ା ଖେଳୁଛନ୍ତି, ଆସୁଛନ୍ତି, ଆମର ଜିନିଷଟା ଅଛି ବୋଲି ଆମ ଘରକୁ। ଆଉ କ'ଣ ମନା କରେ ଛୁଆକୁ କୁହନ୍ତୁ? ଛୋଟ ଛୁଆ ଭଗବାନଙ୍କର ରୂପ। ଆଉ ଗୋଟେ ଗୋଟେ ଲୋକ ହେଇଥାନ୍ତି କେଚ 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 ବାଜନ୍ତି। ତୁ ରାଧା, ରାଧାମଣି, ତୋ ମାମା ତ ସବୁ ଖାଇଦେଲା ଘାସ, ତୋତେ ତ ଦେଲାନି। ତୋତେ ତ ଦେଲାନି। ହେରେ, ତୁ ଖାଇବୁନୁ? ତୁ ଘାସ ଖାଇବୁନୁ? ତୁ କେବେ ତୋ ମାମା ସାଥିରେ ବୁଲିବାକୁ ଯିବୁ? ତୋର ଆମର ଯିବା ଦରକାର ନାହିଁ, ତମେ ଆମ ଘରେ ରହିବ, ପଛେ ଯିବା ଦରକାର ନାହିଁ। ଇଏ ତ ବଡ଼ଟେ, ଇଏ ତ ସେଇ ଯେଉଁ ଜାଗାରେ ପାଇଥିଲି ତାକୁ ଆକ୍ସିଡେଣ୍ଟ, ଇଏ ବି ସେଇ ଜାଗାରେ ଥିଲା ସେଇଦିନ, ଆଉ ସେଇ ଗ୍ରୁପ୍ ସାଥିରେ ଥିଲା। ଆମ ଛୁଆଙ୍କର କାହାର କେମିତି ନ হবে ଦେହ, ମାନେ ଦେହ କ'ଣ ହେଇଛି। ଏଇଟା ଖୋଳିକି କୋକା କୋଲା ବୋଟଲଟା କିଏ ପୋତିଛି ଏ ବାଟି ଭିତରେ? ହାଁ, ତୁ ପୋତିଛୁ? ଆଉ କିଏ ପୋତିଛି? କିଏ ଗୋଟେ ଡଗ୍ ପୋତିଛି। କରିବା କହିଲୁ, ଏଇ ହଂସକୁ ସେଇ ହଂସ ପାଖରେ ଛାଡ଼ିଦେବା, ସେ ତାପରେ ଆଙ୍କ ସାଥିରେ ସେମାନେ ପଳେଇ ଆସିବେ। ଚାଲ, ନହେଲେ ଆସିବେନି। ଚାଲ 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 ଚାଲ, ଆଣିକି ଆସିବ ତୁମ ସାଙ୍ଗମାନଙ୍କୁ, ନହେଲେ ହେବନି। କଣ୍ଟା ମାରୁଛନ୍ତି, ତାଙ୍କର କିଛି ହେଇତେ ନାହିଁ, ନାଇଁ ହେଇତେ ତାଙ୍କର। ଯାଅ, କାଳେ ତମ ସାଥିରେ ଆରଥରକ ତ ପଳେଇ ଆସିଥିଲେ, ସେଇଠି ଅଛନ୍ତି ସେମାନେ। ଡୁବି ଯାଉଛନ୍ତି ଏ ଭାଇ, ଡୁବି ଯାଇକି ଉଠୁଛନ୍ତି ତା ଭିତରେ। ଏ ଦୁଇଟା ହିଁ ଅଛନ୍ତି, ଆଉ ଦୁଇଟା ଉଠ। ଏତେ ବଢ଼ିଆ ଖେଳୁଛନ୍ତି ଏଇଠି ଏ ଭିତରେ, କିନ୍ତୁ ଆସିବେନି। ଏତେ ବଢ଼ିଆ ଖେଳୁଛନ୍ତି ତା ଭିତରେ, ବୁଡ଼ି ବୁଡ଼ି ଡୁବୁଛନ୍ତି, ପୁଣି ଉଠୁଛନ୍ତି, କିନ୍ତୁ ଏଠିକି ଆସିବେନି। ଯାହା ବି କୁହନ୍ତୁ, ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଗୋଟେ ପୋଖରୀ ଥିବ, ତା କୂଳରେ ବସ। ମୋତେ ଡରେଇ ଦେଲୁ ତୁ ରାମୁ। ପୋଖରୀଟେ ଥିବ, ତା କୂଳରେ ବସିଥିବ, ଏଠି ହଂସ ଫଂସ ପହଁରୁଥିବେ, ବହୁତ ବହୁତ ଭଲ ଲାଗେ। ଝିଅ ଡ୍ରେସଟା ଦେଲା କିଏ ତୋତେ କହ? ହଁ, ନାନୀଟା। ତୋର ନାନୀ କାଇଁ ବା? ହଷ୍ଟେଲରେ ଅଛି। ତୋ ହଷ୍ଟେଲରେ ନାନୀ ଡ୍ରେସଟା ତୁ ପିନ୍ଧିଦେଇଛୁ? ଆରେ ଭାଇ, ଇଏ କ'ଣ ହେଇଛି ନା? କେତେ ବୁଡ଼ି ଯାଉଛନ୍ତି କେମିତି ଦେଖୁଛୁ ତ? ସେ ବୁଡ଼ି ଯାଉଛନ୍ତି ପୁରା। ଆରଗା ବାହାରୁନାହାନ୍ତି ଏମାନେ। ଏଇଠି ଉଠି ବୁଡ଼ିଗଲା, ପୁଣି ବୁଡ଼ିଗଲା, ପୁଣି ବୁଡ଼ିଗଲା। ଏଠି ଉଠି, ଏଇଠି ବାହାରୁଛି। ଏକାଥରେ ସେଇଠି ବୁଡ଼ୁଛନ୍ତି, ଏକାଥରେ ଉଠୁଛନ୍ତି ନା? ହଁ, ତୁ ବି ହଁ, ତୁ ବି ହଂସଟା କିରେ?
ନାଇଁ, ମୁଁ ଡୁବି ଏମିତି ଏମିତି କରି।
ଆବେ ଡୁବିବୁ ଯେ, ସିଆଡ଼େ ଯାନି, ଗଳି ପଡ଼ିଲେ ଡୁବୁ ଡୁବୁ ହେଇଯିବ। ଝିଅ ପିଲା ଡ୍ରେସ୍ ପିନ୍ଧି ଏଠି ଡୁବି ଡୁବୁ। କୋଉ ଭଳିଆ, କୋଉ ଭଳିଆ? ଆଉଥରେ, ଆଉଥରେ, ଆଉଥରେ। କୋଉ ଭଳିଆ କରିଥିଲା? ଏ ଆଉ ଭଳିଆ। ହଁ, ଏମିତି କରୁଛନ୍ତି। ଆବେ ଗଳି ପଡ଼ିବୁ, କଣ୍ଟା ଅଛି ସିଆଡ଼େ। ହେଲା, ହଁ, ଦେଖିବା। ଆରେ ଚେନ୍ ଖୋଲା, ଦୋକାନ ଖୋଲା, ସିଆଡ଼େ ଦେଖାଉଛି ହଂସ କେମିତି ହଉଛି। ଆଉ ବୋବେଇଲାନି, ଆଉ ବୋବେଇଲାନି। ତୁ ଏମିତି ବେସୁରା ଗାଇଲୁ ଯେ ସେ ବୋବେଇଲା ବି ନାହିଁ। ସେମାନେ ତ ଆସିଲେ, ଲାଷ୍ଟ ମୁଁ ହିଁ ପଳେଇ ଆସିଲି ରାଗିକି। ଆଉ ମୁଁ କହିଲି ଆସନ୍ତୁ। ହଁ, କ'ଣ ଏଇଟା? କିଏ? ଜଟ କିଏ? ତୋ ଭାଇ? ହେଁ।
ଗଦେଇ ଟାଣୁଛନ୍ତି।
ଭଗବାନ, ଭଗବାନ! ମାଛ ଗୁଡ଼ା କାଲି ପରଦିନ ଭଲ ଦେଖାଗଲେ, ତାପରେ ସଇଲା। ଆରୁ ଏଇଟାକୁ ଆଣିଛି, ଆଜି କରିଛି। ତାର ଶାମୁକା ଦୁଇ ଚାରିଟା ଛାଡ଼ିଛି। ଆଉ ଗୋଟେ କ'ଣ ଏଇଟା ଗୋଟେ ଗ୍ରୀନ୍ କଲର୍ କ'ଣ ଗୋଟେ ଏଇଟା ଛାଡ଼ିଛି ପାଣି ଭିତରେ। କେଉଁଠୁ ଆଣିଛି ତାକୁ? କେଉଁଠୁ ଆଣିଛି? ପୋଖରୀରୁ ଆଣିଛି। ଆରେ ବା, ମାଛ ଗୁଡ଼ାକ ଆଉ ଦେଖାଯାଉନାହାନ୍ତି। ଯେତେ ଯାହା କଲେ ବି ମୁଁ ଭାବୁଥିଲି ଗ୍ରୀନ୍, ଏଇଟା ସ୍କାଏ କଲର୍ ରହିଲେ ଦେଖାଯିବ ନା। କିରେ ମୋ ଧନଟା, ଏ ରଟିଆ, କାହିଁକି ରେ ମୋ ଧନଟା? ମୁଁ ଦିନମାନ ମୋତେ ଦେଖିନୁ, କିନ୍ତୁ ତୁ କ'ଣ ଏମିତି ହେଉଛୁ? ତୁ ଦିନମାନ ମୋତେ ଦେଖିନୁ, ଦେଖିନୁ, ହେଁ, ଦେଖିନୁ? ସେ ପିଟୁ ପଛରେ ଲାଗିଛି, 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 ତାକୁ କାମୁଡ଼ୁଛି, କାମୁଡ଼ୁଛି, କାମୁଡ଼ୁଛି। ସବୁଠୁ ବାଳୁଙ୍ଗା ଏଇଟା। କିଛି ଜଣାପଡ଼ୁନି ଶୁଣା। ସବୁଠୁ ବାଳୁଙ୍ଗା ଏଇ ବାଳୁଙ୍ଗାଟା, ଏଇ ରଟିଆଟା ନା ଭାବୁନି। ତ ମୁହଁ ଟିକେ ଅନା, ତୋ ମୁହଁ ଟିକେ ଦେଖା ଟିକେ, ତୋ ମୁହଁ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ ଗେଲ ଗେଲ। ରଟୁ ରଟୁ, ଗେଲ କରିବୁନୁ? ସମସ୍ତଙ୍କୁ ଗେଲ କରିବୁ, ମୋତେ କରିବୁନୁ? ଗେଲ କରିଦେ, ତାକୁ ଗେଲ କରିଦେ। ହଉ, କରିଦେ। ରାମୁର ଘରେ ଡାକୁଛନ୍ତି, ହେଲା, ସିଏ ତାର ଖେଳିବାରେ ବ୍ୟସ୍ତ ହେଲା। ରାମ ତମ ଘରେ ଡାକୁଛନ୍ତି ପରା। ସେ ସେଇଟାକୁ ଆମର ଇଏଟା ସାଥିରେ ସବୁବେଳେ ଖେଳୁଥିବ, ଦୌଡ଼ୁଥିବ, ଖେଳୁଥିବ। ସିଏ ବି ତାକୁ ଭଲ ପାଏ, ସିଏ ବି ତାକୁ। ଯାଉନୁ, ଘରେ ଡାକୁଛନ୍ତି। ହେଁ, ଯାଉନୁ, ଯା, ଘରେ ଡାକୁଛନ୍ତି, ଯାଉନୁ। ଯିବୁନୁ? ଏରେ ଘରେ ଡାକୁଛନ୍ତି। ହେଁ, ପରେ ଯିବୁ ବେ। ଡାକୁଛନ୍ତି ତମ ଘରେ, ତୁ ଯିବାକୁ କ'ଣ କହୁଛୁ? ପରେ ଯିବୁ, ଯା। ହେଁ, ଏ ଭଗବାନ, ତୁ ଯା, ଡାକୁଛନ୍ତି ଏଠି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ତ ଆର ପଟରେ। ଏଇଠି ତ I ନା ନା, ଯା। ସେ ରାମଦାସର ସାଙ୍ଗ ସେ। ଏଇ ଆ, ପଳା, ଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦୌଡ଼, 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 ତୁମ ଦୌଡ଼, ଯା, ଦୌଡ଼, ସେ ଦୌଡ଼ିବ, ଯା, ଦୌଡ଼, ଦୌଡ଼, ହଁ, ଦୌଡ଼, ଦୌଡ଼, ଦୌଡ଼। ଭିତରକୁ ଚାଲ, ମୋତେ ଯିବାର ଅଛି ପୁଣି ଜିମ୍। ତମେ ଚାଲ। ବହୁତ ନିଜ ଉପରେ କମ୍ପ୍ରମାଇଜ୍ କଲାଣି, ପୁରା ପତଳାରୁ ମୋଟୁ ହେଇଗଲାଣି। ଗୋଟେ ଜିମ୍ ଯାଏ ଆସୁଛୁ, ଚାଲ ଜିମ୍ ଯିବୁ। ଆକାଶ, ତୋତେ ଭଲ ଲାଗୁନି ନା? ବାର ବାର ପଳେଇ ଆସୁଛୁ, କ'ଣ କରିବୁ? ଭଲ ଲାଗୁନି ଆଉ ନା? ମା ମନ ଦୁଃଖ କଲେ ମୋତେ ବି ଭଲ ଲାଗିଲାନି, କ'ଣ କରିବ? ଏମିତି କ'ଣ ଜାଣିକି କିଏ କରିବ କି? କେବେ କାହା ଯିବ ସତ ଜାଣିକି ତ କେହି କରିବେନି।
ଆସିବେ ଯେ ଏଇନା ଇଞ୍ଜେକ୍ସନ ମାରତେ, ସେ କୁକୁର ଗୁଡ଼ାକୁ ଡରୁଛନ୍ତି।
ଡରୁଛନ୍ତି?
ଡାକ୍ତର ଯିଏ।
ଡକ୍ଟର ସାର୍ ଆସିଛନ୍ତି ଏବେ ତାକୁ ଇଞ୍ଜେକ୍ସନ୍ ଦେବାକୁ। ତାକୁ ମୁଁ ଏଇ ଘରେ ଥିଲା, ଲକ୍ଷ୍ମୀ ଘରେ, ତାକୁ ତ ମୁଁ ସେ ଆରପଟ ଘରକୁ ସିଫ୍ଟ କରିଦେଲି। ନା, ଲକ୍ଷ୍ମୀର ବି ଛୋଟ ଛୁଆଟା ଅଛି ନା। ଆମର ବେଶୀ ଜାଗା ନଥିଲା, ଏ ଘରଟା ଅପରିଷ୍କାର ଥିଲା, ଜାଗା ନଥିଲା ବୋଲି ସେ ଘରେ ରଖିଥିଲି। ସାର୍ ଆସିଛନ୍ତି ତାକୁ
ଆଗରୁ ଭଲ ଥିଲା ପରେ ବି ଏଇଭଳିଆ ଶୁଏ ଘରେ।
କହୁଥିଲେ ମା ତ ଏମିତି ଶୁଏ। ଆମେ ତାକୁ କାଲି ସଫା କରିଦେବା ଏ ଘରଟା ବାକି। ବାବୁ ଉଠ, ଚାଲ ଘର ଭିତରୁ ଚାଲ, ଚାଲ, ଚାଲ। ତମେ ଦୁଇଟା ଏଇଠି ଅଛ, ହଉ ଥାଅ। ସନ୍ଧ୍ୟା ହେଇଗଲା ଆସିକି, ସନ୍ଧ୍ୟା ହେଇଗଲା, ସକାଳଠୁ ରାତି ଯାଏ ସନ୍ଧ୍ୟା ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପ୍ରାୟ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।